ଅଲରେଡ଼ି ଆପଣମାନେ ପାର୍ଟ ୱାନ୍ରେ ଦେଖିସାରିଥିବେ, ଆମେ ଘରେ ପହଞ୍ଚି ଯାଇଥିଲେ। Hello everyone, welcome back to my channel. ପହଞ୍ଚି ସାରିଲା ପରେ ଆମ ପାଇଁ ଗୋଟେ ଛୋଟ ସର୍ପ୍ରାଇଜ୍ର ପ୍ଲାନ୍ କରିଥିଲେ। ଏଠି କେକ୍ କଟିଂ କରିନେଇଥିଲେ ଆଉ ତାଙ୍କ ଛୋଟ ପ୍ରୟାସଟି ସତରେ ସାଙ୍ଗମାନେ ଆମକୁ ବହୁତ ଭଲ ଲାଗିଥିଲା। ଏଠି ଫ୍ରେଶ୍ ହେଇସାରିଲା ପରେ ଗାଁକୁ ପଳେଇ ଆସିଥିଲେ ନଡ଼ିଆ ଆଇସ୍କ୍ରିମ୍। ହଁ, ଆପଣମାନେ ତ ସମସ୍ତେ ଖାଇଥିବେ ଛୋଟବେଳେ ନଡ଼ିଆ ଆଇସ୍କ୍ରିମ୍। ଖାଇସାରିଲା ପରେ ଏଠି ଜ୍ୱାଇଁ ପୁଅକୁ ପରସି ଦେଇଥିଲେ। ସମସ୍ତେ ଖାଇସାରିଲା ପରେ, ଆମେ ଖାଇବା ଦେଇସାରିଲା ପରେ ଆମେ ତିନି ଭଉଣୀ ମିଶିକି ଖାଇ ନେଇଥିଲେ। ଆଉ ହଁ, ତିନି ଭଉଣୀ ଏକାଠି ହେବେ ପୁଣି ଗସିପ୍ ହେବନି, ଏଇଟା ତ ହେଇ ହିଁ ପାରିବନି। ଗସିପ୍ ଚାଲିଥିଲା। ଖାଇକି ରେଷ୍ଟ ନେଲା ପରେ ଏଠି ଇଭିନିଂରେ ମୋ ଛୋଟବେଳ ସାଙ୍ଗ ଆସିଥିଲା, ତା ସହ ବି ଦେଖା ହେଇଯାଇଥିଲା। ଯେହେତୁ ସାଙ୍ଗ ଆସିଥିଲା ଆଉ ଇଏ ବି ଯାଇଥିଲେ, ଆମେ ସମସ୍ତେ ଏକାଠି ହେଇଥିଲେ, ତ ମିଶିକି ଆମେ ବାହାରି ପଡ଼ିଥିଲେ ମାର୍କେଟ। ଆଉ ହଁ, ଯେତେ ବି ସିଟି ଭିତରେ ବୁଲନ୍ତୁ ନା କାହିଁକି, ଗାଁର ଭାଇବ୍ ହିଁ କିଛି ଅଲଗା ଥାଏ। ତାପରେ ଆମେ ମାର୍କେଟରୁ ରିଟର୍ଣ୍ଣ କରି ଆସିଥିଲେ। କରି ଆସିକି ଏଠି ମୁଁ ଛାଣି ନେଇଥିଲି ପକୋଡ଼ା। ଆଉ ହଁ, ଗାଁକୁ ଯାଇଥିବ ପୁଣି ଚୁଲିରେ ରୋଷେଇ କରିବନି, ଏଇଟା ତ ହେଇପାରିବନି। ତାପରେ ପକୋଡ଼ା ହେଇସାରିଲା ପରେ ଆମେ ସମସ୍ତେ ଆଣିକି ଛାତରେ ଖାଇ ନେଇଥିଲେ। ସେମାନେ ତଳେ ଖାଇଥିଲେ। ଯେହେତୁ ଏ ମହାଶୟ କହିଲେ ଆମେ ଛାତ ଉପରେ ଖାଇବା, ଆଉ ଲାଇଟ୍ ବି ନଥିଲା ଏଠି, ସେଥିପାଇଁ ଆମେ ଫ୍ଲାସ୍ରେ ହିଁ ଖାଇ ନେଇଥିଲେ, ଫ୍ଲାସ୍ ଜାଳିକି। ଏଠି ସମସ୍ତେ ଖାଇସାରିଲା ପରେ ପୁଣି ଗୋଟେ ଆମର ମ୍ୟାଚ୍ ପଡ଼ିଥିଲା, ଲୁଡ଼ୋ ମ୍ୟାଚ୍। ଯେହେତୁ ମୁଁ ଖେଳୁନଥିଲି, ଭିଡ଼ିଓ ବନାଉଥିଲି, ସେ ତାଙ୍କର ଖେଳୁଥିଲେ, ମୁଁ ସମସ୍ତଙ୍କୁ କୋଅପରେଟ୍ କରୁଥିଲି। ଆଜିର ଦିନ କିଛି ଏମିତି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବ next vlog. Bye, thanks for watching.